ଓଡ଼ିଶାର ବରିଷ୍ଠ ନାଗରିକମାନଙ୍କୁ ତୀର୍ଥଯାତ୍ରା କରିବାର ସୁଯୋଗ ରାଜ୍ୟ ପର୍ଯ୍ୟଟନ ବିଭାଗ ଆଉ IRCTC ମିଳିତ ଆନୁକୂଲ୍ୟରେ ଇଏ ତୀର୍ଥଯାତ୍ରା ଅନୁଷ୍ଠିତ ହେବ। ସମୁଦାୟ ଯାତ୍ରାର ସମୟ 5 ରାତ୍ରି 6 ଦିନର ହେବ ଏବଂ ଏଥିରେ ଆପଣମାନେ ଜାଣିଥିବେ, ତୀର୍ଥଯାତ୍ରୀମାନଙ୍କୁ ନିଜ ଗାଁରୁ ସମ୍ପୃକ୍ତ ରେଲ ଷ୍ଟେସନକୁ ପରିବହନ ଓ ପ୍ରତ୍ୟାବର୍ତ୍ତନ, ଫେରିକିରି ଗାଁରେ ପହଞ୍ଚିବାର ସୁବିଧା ସରକାର ଯୋଗାଇ ଦିଏ। IRCTC ଦ୍ୱାରା ଯାତ୍ରା ସମୟରେ ସମସ୍ତ ତୀର୍ଥଯାତ୍ରୀମାନଙ୍କର ରହିବା, ଯିବା ଆସିବା, ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯାଏ। ଯେତେବେଳେ ବରିଷ୍ଠ ନାଗରିକମାନେ ତୀର୍ଥଯାତ୍ରାରେ ଯାଆନ୍ତି, IRCTC ଦ୍ୱାରା ଗସ୍ତ, ଜଗୁଆଳି, ପଥ ପ୍ରଦର୍ଶକ, ଯାତ୍ରୀମାନଙ୍କର ବୀମା ଏବଂ ଚିକିତ୍ସାର ସୁବିଧା ବି କରିଦିଆଯାଏ। ଇଏ ଯୋଜନା ସମ୍ପୂର୍ଣ୍ଣ ବିବରଣୀ ପର୍ଯ୍ୟଟନ ବିଭାଗର ୱେବସାଇଟ୍ରେ ସାଧାରଣ ଲୋକଙ୍କୁ ମିଳିପାରିବ, ଯେଉଁଟା ହେଲା dot.odisha.gov.in।